ବିଜୁଳି ଦର ନିର୍ଦ୍ଧାରଣ କରିବା ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗରେ ଜନଶୁଣାଣି ଚାଲିଥିବା ବେଳେ ଦର ବୃଦ୍ଧିକୁ ନେଇ ଜୋର ଧରିଲା ବିରୋଧ। ବିଦ୍ୟୁତ ଦର ବୃଦ୍ଧିକୁ ବିରୋଧ କରି ସମାଜବାଦୀ ପାର୍ଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ଦଳର ଓଡ଼ିଶା ରାଜ୍ୟ କମିଟି ଓଇଆର୍ସି କାର୍ଯ୍ୟାଳୟ ସମ୍ମୁଖରେ ଦରବୃଦ୍ଧି ବିପକ୍ଷରେ ବିରୋଧ କରିଛି ସମାଜବାଦୀ ପାର୍ଟି। ସଭାପତି ରବି ବେହେରାଙ୍କ ନେତୃତ୍ୱରେ ଦଳର କର୍ମୀ ବିଜୁଳି ଦର ବୃଦ୍ଧି ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଗରିବଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ସରବରାହ ଜନିତ କ୍ଷତି କମାଇବା ଆଦି 5 ଦଫା ଦାବି କରିଛି ସମାଜବାଦୀ ପାର୍ଟି। ସେପଟେ 15 ତାରିଖରୁ ବିଭିନ୍ନ ବିଜୁଳି ଉତ୍ପାଦନକାରୀ ଏବଂ ବିତରଣକାରୀ ସଂସ୍ଥାମାନଙ୍କର ଶୁଣାଣି ଚାଲିଥିବା ବେଳେ ଆଜି ଗ୍ରିଡକୋର ଦାବି ଉପରେ ଶୁଣାଣି ହେଉଛି ବୋଲି କହିଛନ୍ତି ଓଇଆର୍ସି ସଚିବ।
ଯଦି ଦିଲ୍ଲୀ, ଉତ୍ତରପ୍ରଦେଶର ଲୋକ ମାଗଣାରେ ବିଜୁଳି ପାଉଛନ୍ତି 200 ୟୁନିଟ୍, 300 ୟୁନିଟ୍, ଯେଉଁ ରାଜ୍ୟରେ ଉତ୍ପାଦନ ହେଉଛି ସେ ରାଜ୍ୟର ଗରିବ ଲୋକ କାହିଁକି 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ପାଇବନି? ଗ୍ରିଡକୋ ଆଜି ଦାବି କରିଛି 2 ଟଙ୍କା 96 ପଇସାରୁ 3 ଟଙ୍କା 83 ପଇସା ବିଜୁଳି ଶୁଳ୍କ ବୃଦ୍ଧି କରାଯାଉ। ତାକୁ ଆମେ ବିରୋଧ କରୁଛୁ।